What's up guys, hope you are good. ତ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି ମୋର YouTube channel Competitive Maths by ଅମରଜିତକୁ। ତ ଆଜି ରେସିଓ ଆଣ୍ଡ ପ୍ରପୋର୍ସନ୍ର ପାର୍ଟ 7, ଯେଉଁଥିରେ କି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ସବୁ କରିବା ଆଜି, different different type of question. ତ ଏଇ କୋଶ୍ଚିନ୍ ଗୁଡ଼ିକ ତୁମେ ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ଏମିତିକି ଯଦି ବ୍ୟାଙ୍କଠୁ ଆରମ୍ଭ କରି ରେଲୱେ, SSC CGL ପ୍ରିଲିମ୍ସଠୁ ଆରମ୍ଭ କରି ସବୁ ଟାଇପ୍ର କୋଶ୍ଚିନ୍ ଏଇ ପାର୍ଟରେ ଆମର ରହିବ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, the sum of the ages of husband and wife at present is 60. 4 years ago the ratio of their ages was 7:6. What is the age of the husband? ତ ସେ କହୁଛି କି କୋଶ୍ଚିନ୍ରେ ବର୍ତ୍ତମାନ ହଜବାଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣ ଯାକ ଏଜ୍ ମିଶିକି କେତେ ହେଉଛି ନା 60 60 ହେଉଛି। ସେ କହୁଛି 4 years ago, 4 years ago, 4 years ago ମାନେ 4 ବର୍ଷ ପୂର୍ବରୁ ତାଙ୍କ ଦୁଇ ଜଣ ଯାକ ଏଜ୍ର ରେସିଓ କେତେ ଥିଲା ନା 7:6 ଥିଲା। ହଜବ୍ୟାଣ୍ଡ ଆଉ ୱାଇଫ୍ର ରେସିଓ କେତେ ଥିଲା ନା 7:6। ବର୍ତ୍ତମାନ କରେଣ୍ଟ ସିଚୁଏସନ୍ର ଦୁଇ ଜଣ ଯାକର ଏଜ୍ ମିଶିକି କେତେ ହେଉଛି ନା 60। ତ ମୁଁ କହିବି 4 ଇୟର୍ସ ଏଗୋ ମାନେ 4 ବର୍ଷ ପୂର୍ବରୁ ତାଙ୍କ ଦୁଇ ଜଣ ଯାକ ଏଜ୍ ମିଶିକି କେତେ ହେଉଥିବ? କେମିତି କରିବା? ତ ହଜବ୍ୟାଣ୍ଡର ଅବଭିୟସଲି 4 ବର୍ଷ ପୂର୍ବରୁ ହଜବ୍ୟାଣ୍ଡର ବର୍ତ୍ତମାନ ଯେତିକି ବୟସ ଅଛି, ତାଠୁ 4 ବର୍ଷ ହଜବ୍ୟାଣ୍ଡର ଏଜ୍ କମ୍ ଥିବ। ୱାଇଫ୍ର ବି 4 ବର୍ଷ ପୂର୍ବରୁ ତା ଏଜ୍ଠୁ 4 ବର୍ଷ କମ୍ ଥିବ। ତ ତାଙ୍କ 4 ବର୍ଷ ପୂର୍ବରୁ ହଜବ୍ୟାଣ୍ଡ ଆଉ ୱାଇଫ୍ର ଏଜ୍ ମିଶିକି କେତେ ହେବ? ୟାର ଚାରି କମିଗଲା, ତାର ଚାରି କମିଗଲା, ତ 60ରୁ ଟୋଟାଲ୍ ଆଠ କମିଯିବ। ଦୁଇ ଜଣ ଯାକ ଏଜ୍ ମିଶିକି 4 ବର୍ଷ ପୂର୍ବରୁ 52 ବର୍ଷ ହେଇଥିବ ଅବଭିୟସଲି। କାହିଁକିନା ବର୍ତ୍ତମାନ କରେଣ୍ଟ ସିଚୁଏସନ୍ରେ ଯଦି ତାଙ୍କ ଦୁଇ ଜଣ ଯାକର ଏଜ୍ ମିଶିକି 60 ହେଉଛି, ତ 4 ବର୍ଷ ପୂର୍ବରୁ ତାଙ୍କ ଏଜ୍ ଦୁଇଟା ମିଶିକି 52 ହେଉଥିବ। ଆଉ ସେ ସେଇ ରେସିଓ ଦେଇଦେଇଛି କେତେ? ଏଇ ଯେତେବେଳେ 52 ତାଙ୍କ ଏଜ୍ ମିଶିକି ଥିଲା, ସେତେବେଳେ ତାଙ୍କ ରେସିଓ କେତେ ଥିଲା ନା 7:6, ଯେଉଁଟାକି 4 ଇୟର୍ସ ଏଗୋ କୋଶ୍ଚିନ୍ ଆମର ଦେଇଦେଇଛି। ତ ଏଠି ଆମେ ଇଜିଲି ସଲ୍ଭ କରିପାରିବା। ସେ ଦେଇଛି, what is the age of the husband? ବର୍ତ୍ତମାନ କରେଣ୍ଟରେ ହଜବ୍ୟାଣ୍ଡର ଏଜ୍ କେତେ? ତ ଆମେ ଆଗ 4 ବର୍ଷ ପୂର୍ବରୁ ଦେଖିଦେବା, ରେସିଓ ଅନୁସାରେ କମ୍ପାରିଜନ୍ କରିବା। ତ ଦୁଇ ଜଣ ଯାକର ଏଜ୍ ମିଶିକି 52 ଥିଲା ଅରିଜିନାଲ୍ ଭ୍ୟାଲୁ। ତ ରେସିଓ ଭ୍ୟାଲୁ କେତେ ଦୁଇ ଜଣ ଯାକର ମିଶିକି ନା 7 plus 6 13, 13, 13 ratio କେତେ ନା 52, 52 years। ତ ଗୋଟେ ଭାଗକୁ କେତେ ହେଇଯିବ? 52 ବାଇ 13 କେତେ? 52 by 13 equal to four ହେଇଯିବ। ତ ଗୋଟେ ଭାଗକୁ ମିଳିଗଲା କେତେ? ଚାରି। ତ ହଜବ୍ୟାଣ୍ଡର କେତେ ଏଜ୍ ଥିଲା 4 ବର୍ଷ ପୂର୍ବରୁ? ସାତ ଭାଗକୁ ସାତ ଚଉ 28, କାରଣ ଗୋଟେ ଭାଗକୁ ଚାରି ପାଇଗଲେ। ଆଉ ୱାଇଫ୍ର ଛଅ ଚଉ 24। ତ ଆର ଥିଲା କେତେ 4 ବର୍ଷ? 28, 24। ସେ କହୁଛି ବର୍ତ୍ତମାନ what is the age of the husband? ବର୍ତ୍ତମାନ ହଜବ୍ୟାଣ୍ଡର ଏଜ୍ କେତେ? ତ 4 ବର୍ଷ ପୂର୍ବରୁ 28 ବର୍ଷ ଥିଲା, ତ ଏବେ 4 ବର୍ଷ ପଳେଇ ଆସିଲାଣି, ତ କେତେ? 28 ଚାରି 32 ବର୍ଷ ତାର ବର୍ତ୍ତମାନ କରେଣ୍ଟ ଏଜ୍। ତ ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ କରିବା। The bus fare between two cities is increased in the ratio 29 is to 31. ତ କେତେ? 29 ଥିଲା, 31 ହେଲା। What is the increase in the fare if the original fare is 725? 725 ଟଙ୍କା ଥିଲା। ତ କ'ଣ ଥିଲା ଅରିଜିନାଲ୍? ଏଇଟା ହେଉଛି ଅରିଜିନାଲ୍, ଏଇଟା ହେଉଛି ଇନକ୍ରିଜ୍ଡ। କ'ଣ ହେଲା? ଗୋଟେ ବସ୍ ଫେୟାର, ଗୋଟେ ବସ୍ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯାଉଥିଲା, ଗୋଟେ ସିଟ୍ରୁ ଗୋଟେ ସିଟ୍, ତା ବସ୍ ଫେୟାର ଇନକ୍ରିଜ୍ ହେଲା, ତା ବସ୍ ଫେୟାର ବଢ଼ିଗଲା। ତ କ'ଣ ହେଇଛି ନା ଆଗରୁ ସେ କହୁଛି ତାଙ୍କ ବସ୍ ଫେୟାର ଆଗରୁ 29 ରେସିଓ ଥିଲା, ଏବେ 31 ରେସିଓ ହେଇଗଲା ଇନକ୍ରିଜ୍ ହେଇକି। ତ ଭାଗ କେତେ? ଦୁଇ ଭାଗ ବଢ଼ିଗଲା। 29 ଭାଗରୁ ଦୁଇ ଭାଗ ବଢ଼ିଗଲା, ତ 31 ରେସିଓ ହେଇଗଲା। ତ ପୁରୁଣା ବସ୍ ଫେୟାର ଆଉ ବର୍ତ୍ତମାନ ବସ୍ ଫେୟାର ଭିତରେ ରେସିଓ କେତେ ନା 29:31। ସେ କହୁଛି ଅରିଜିନାଲ୍ ବସ୍ ଫେୟାର ଥିଲା 725, ମାନେ 725 ପୂର୍ବରୁ ଥିଲା, ଯେଉଁଟାକି ଅରିଜିନାଲ୍, ଏ ଯେଉଁ 29 ରେସିଓ। ତ 29 ରେସିଓ କାହା ସହିତ ସମାନ? 725 ଭାଗ ସହିତ ସମାନ। ସେ କହୁଛି କ'ଣ? What is the increase in the fare? ସେ କହୁନି ଯେ ବର୍ତ୍ତମାନର କେତେ ଫେୟାର, ସେ ବର୍ତ୍ତମାନର ଫେୟାର ପଚାରୁନି, ସେ କହୁଛି କେତେ ଟଙ୍କା ଫେୟାର ବଢ଼ିଲା। ତ କେତେ ଟଙ୍କା ଫେୟାର ବଢ଼ିଛି ଆମର? ରେସିଓ ଦୁଇ ଭାଗ ମାତ୍ର ବଢ଼ିଛି, ଇନକ୍ରିଜ୍ ହେଇଛି କେତେ ନା ଦୁଇ ଭାଗ। ଯଦି ପଚାରିଥାନ୍ତା ବର୍ତ୍ତମାନର ଫେୟାର କେତେ, ଆମେ 31 ଭାଗକୁ କେତେ ବାହାର କରିଥାନ୍ତେ। କିନ୍ତୁ ସେ ପଚାରିଛି ଆମକୁ କେତେ ଇନକ୍ରିଜ୍ ହେଇଛି। ତ ଆମକୁ ଦୁଇ ଭାଗ ବଢ଼ିଛି, ତ ଆମେ ଦୁଇ ଭାଗକୁ କେତେ ବାହାର କରିବା? ତ ଆମେ ଏଠି 29 ଭାଗକୁ କାହା ସହିତ କମ୍ପାରିଜନ୍ କରିବା? 725। ରେସିଓ ଭ୍ୟାଲ୍ୟୁ ଆଉ ଅରିଜିନାଲ୍ ଭ୍ୟାଲ୍ୟୁ। 29 ଭାଗକୁ 725, ତ ଗୋଟେ ଭାଗକୁ କେତେ ହେଲା? 725 ବାଇ 29 କେତେ ହେବ? 29 ଦୁଗୁଣେ 58, 14 29 ପଞ୍ଚା। ତ ଗୋଟେ ଭାଗକୁ 25 ପଳେଇ ଆଇଲା। ତ ସେ ପଚାରିଛି କ'ଣ ନା increase in the fare କେତେ ହେବ? ଇନକ୍ରିଜ୍ ଇନ୍ ଫେୟାର ହେଉଛି ଦୁଇ ଭାଗ, ଟୁ ରେସିଓ। ତ ଦୁଇ ରେସିଓ କେତେ? Two into 25, 50। ତ ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The ratio of number of boys and girls in a school, boys and ଗାର୍ଲସଙ୍କର, boys and girls ବି ଲେଖିଲି ବଏଜ୍ ମାନଙ୍କ ପାଇଁ, ଗାର୍ଲସ ମାନଙ୍କ ପାଇଁ ଜି। ତାଙ୍କ ରେସିଓ କେତେ ଅଛି ନା 3:2 ଅଛି। ସେ ଦେଇଛି if 20% of the boys and 25% of the girls are scholarship holder. ତ ସେ କହୁଛି ବଏଜ୍ ମାନଙ୍କ ଭିତରୁ 20% ବଏଜ୍ ହେଉଛନ୍ତି ସ୍କଲାରସିପ୍ ହୋଲ୍ଡର, ଆଉ ଝିଅମାନ ଗାର୍ଲସ ମାନଙ୍କ ମଧ୍ୟରୁ 25% ହେଉଛନ୍ତି ସ୍କଲାରସିପ୍ ହୋଲ୍ଡର। ସେ ତ କୋଶ୍ଚିନ୍ ଅଛି, the percentage of the school students who are not scholar। ସେ କହୁଛି ଟୋଟାଲ୍ ପରସେଣ୍ଟେଜ୍, ମାନେ ଯେଉଁମାନେ ସ୍କଲାରସିପ୍ ପାଉନାହାନ୍ତି ସେମାନେ ଟୋଟାଲ୍ ଷ୍ଟୁଡେଣ୍ଟମାନଙ୍କର କେତେ ପରସେଣ୍ଟେଜ୍ ଆମେ ବାହାର କରିବା। ତ ଆମେ ବର୍ତ୍ତମାନ ଯଦି ଆମକୁ ଯଦି ପଚାରିଛି, କ'ଣ କୋଶ୍ଚିନ୍ରେ ପଚାରିଛି ସେଇଟା ମାର୍କ କରିବା ନା who are not scholarship holder। ତ ଆମର ଯେଉଁମାନେ ସ୍କଲାରସିପ୍ ହୋଲ୍ଡର ତାଙ୍କ ସହିତ କିଛି ସମ୍ପର୍କ ନାହିଁ, ଆମର ଯେଉଁମାନେ ସ୍କଲାରସିପ୍ ପାଉନାହାନ୍ତି ତାଙ୍କ ସହିତ ସମ୍ପର୍କ। ତ ଏଠି ଗୋଟେ କଥା ଆମେ ଦେଖିବା, ଯଦି 20% of the students, 20% of the students ଦେଇଛି କ'ଣ ନା scholarship, 20% of the boys ଦେଇଛି କ'ଣ ନା ସ୍କଲାରସିପ୍ ହୋଲ୍ଡର। ତ ଏଇଠି ଯେଉଁ ତିନି ରେସିଓ ବଏଜ୍ ଅଛନ୍ତି ତାର 20% ସ୍କଲାରସିପ୍ ହୋଲ୍ଡର। ତାର ଯଦି 20% ପିଲା ପୁଅମାନେ ପାଉଛନ୍ତି ସ୍କଲାରସିପ୍, ତ କେତେ ପରସେଣ୍ଟ ପାଉନାହାନ୍ତି ନା 80% ଅବଭିୟସଲି। 20% ଯଦି ସ୍କଲାରସିପ୍ ପାଉଛନ୍ତି ବଏଜ୍ମାନଙ୍କ ଭିତରୁ, ତ 80% ବଏଜ୍ ସ୍କଲାରସିପ୍ ପାଉନାହାନ୍ତି ଟୋଟାଲ୍। ଆଉ ଗୋଟେ କଥା ମୁଁ ଲେଖିବି କ'ଣ ନା 25% of the girls are scholarship holder। ତେଣୁ ମୁଁ କହିପାରିବି କି 100ରୁ 25 ଗଲେ କେତେ? 75% ସ୍କଲାରସିପ୍ ପାଉନାହାନ୍ତି। 25% ଝିଅ ପାଉଛନ୍ତି ସ୍କଲାରସିପ୍, 75% ପାଉନାହାନ୍ତି। ତ ଇଏ ପାଇଗଲି କ'ଣ ନା ଇଏ ହେଉଛନ୍ତି not scholarship holder, not scholarship holder। ତ ଏତିକି ଜିନିଷ ପାଇଲି। ତ ସେ କହୁଛି ଟୋଟାଲ୍ କେତେ ପରସେଣ୍ଟ ପିଲା ସ୍କଲାରସିପ୍ ପାଉନାହାନ୍ତି, who are not scholarship holder। ତ ଏଇଟା କେମିତି ବାହାର କରିବି, କେତେ ପରସେଣ୍ଟ କେମିତି ବାହାର କରିବି? ତ ଜେନେରାଲି ତୁମେ 3ର 80% ବାହାର କରିପାରିବ, 2ର 75% ବାହାର କରିବ, କିଛି ଅସୁବିଧା ନାହିଁ। ଯଦି କାଲକୁଲେସନ୍ ଟିକେ ସହଜ କରିବାକୁ ଚାହୁଁଛ, ଏଇଟା 300 କି 200 କରିଦେବ, ନହେଲେ 30 20 କରିଦେବ, କାହିଁକିନା 30:20 ଯାହା 3:2 ସେଇଆ, କିଛି ଅସୁବିଧା ହେବନି। ତ 30ର 80% କେତେ? 30ର 80% କେତେ ନା 30 ଗୁଣନ 80 ବାଇ 100, 24 ହେବ। 20 ଗୁଣନ 75 ବାଇ 100 କେତେ ନା 15 ହେବ। 20 ଗୁଣନ 75 ବାଇ 100, ଏଇଟା 25ରେ 3 ଗଲେ 4, 4 ପଞ୍ଚା 5 3 15। ତ ଇଏ ହେଇଗଲା କେତେ? ଗାର୍ଲସ ହେଉଛନ୍ତି 15, ବଏଜ୍ ହେଉଛନ୍ତି କେତେ ନା 24। ସେ କହିଛି ଟୋଟାଲ୍ ପରସେଣ୍ଟେଜ୍ କେତେ ଯେଉଁମାନେ ସ୍କଲାରସିପ୍ ପାଉନାହାନ୍ତି। ତ 24 ଜଣ ବଏଜ୍ ସ୍କଲାରସିପ୍ ପାଉନାହାନ୍ତି, 15 ଜଣ ଗାର୍ଲସ ସ୍କଲାରସିପ୍ ପାଉନାହାନ୍ତି। ତ ଟୋଟାଲ୍ କେତେ? 39 ଜଣ ସ୍କଲାରସିପ୍ ପାଉନାହାନ୍ତି। 39 କେତେ ଜଣରୁ ନା ଟୋଟାଲ୍ ଷ୍ଟୁଡେଣ୍ଟସ୍ କେତେ ନା 30 20 50, ତ 39 ବାଇ 50। ଆମେ ବର୍ତ୍ତମାନ ପରସେଣ୍ଟେଜ୍ ବାହାର କରିବାକୁ କହିଛି, ତ 39 ବାଇ 50 ଗୁଣନ 100, 50 2 କଟିଲେ 39 ଇଣ୍ଟୁ 2 କେତେ? 78। ତ 78% ଷ୍ଟୁଡେଣ୍ଟସ୍ ଯେଉଁମାନେ କି ସ୍କଲାରସିପ୍ ହୋଲ୍ଡର ନୁହେଁ। ତ ଏଇଭଳି କୋଶ୍ଚିନ୍ ପଡ଼ିଥିଲା, ଆମେ ଏଇଭଳି ସଲ୍ଭ କରିପାରିବା। ତ ନେକ୍ସଟ କୋଶ୍ଚିନ୍ କରିବା। ନେକ୍ସଟ କୋଶ୍ଚିନ୍ ଦେଇଛି, if the three numbers are in the ratio, ତିନିଟା ନମ୍ବର ଅଛି, ତାଙ୍କ ରେସିଓ ଅଛି କେତେ ନା 3:2:5 ଅଛି। କହିଛି sum of squares is equal to 1862। ତ ତିନିଟାକ ଯେଉଁ ନମ୍ବର ଦେଇଛି ସେମାନେ ରେସିଓ 3:2:5ରେ ଅଛନ୍ତି, ୟାଙ୍କ ସ୍କୋୟାର ଗୁଡ଼ାକର ସମ୍ କେତେ ନା 1862। ତ ମନେକର ଏଇଠି ସେ କହିଛି which number is middle one। ତ ମିଡ଼ିଲ୍ ୱାନ୍ର କେତେ ପଚାରିଛି ସେ କ'ଣ, then which number is the middle one। ମାନେ ଏଇ ଯେଉଁ ଏଇଟା ହେଉଛି ମିଡ଼ିଲ୍ ନମ୍ବର, ଏଇଟା ଫାର୍ଷ୍ଟ ନମ୍ବର, ଏଇଟା ମିଡ଼ିଲ୍ ନମ୍ବର, ଏଇଟା ଥାର୍ଡ଼ ନମ୍ବର। ତ ଆମକୁ ଏଇ ମଝି ନମ୍ବରଟା କେତେ ବୋଲି ପଚାରିଛି। ତ ଆମେ ମନେକର ଏଇଠି ନେଇଯିବା, ଯେତେବେଳେ ସମ୍ ଅଫ୍ the squares ଆସିଛି, ଯେତେବେଳେ ମଲ୍ଟିପ୍ଲାଏ ହେଉଥିଲା ମୁଁ ଏକ୍ସ ନେଉଥିଲି, ଏଠି ଟିକେ ଆମର ନହେଲେ ଯଦି ଡାଇରେକ୍ଟ କମ୍ପାରିଜନ୍ କରିବା ରେସିଓ ଗୁଣିକି ଟିକେ ଭୁଲ ଭାଲ ହେଉଥିଲା, ଇନକରେକ୍ଟ ହେଇଯିବ। ତ ଏଇଠି ଆମେ କ'ଣ କରିବା ନା ଆମେ ଏଇଠି ଏକ୍ସ ନେବାକୁ ବାଧ୍ୟ। ଯେତେବେଳେ ମଲ୍ଟିପ୍ଲାଏ ଆସୁଛି ବା ସ୍କୋୟାର ଆସୁଛି, ଆମେ ଏଠି 3x 2x 5x ନେବା। ଡାଇରେକ୍ଟ 3 2 5 ଯଦି ନେଇକି କମ୍ପାରିଜନ୍ କରିବା ଅରିଜିନାଲ୍ ଭ୍ୟାଲୁ ସହିତ, ତ ଆମର ଭୁଲ ହେଇଯିବ। ତ 3x 2x 5x ଯେତେବେଳେ କେଉଁ କେସ୍ରେ ଆମେ ଏକ୍ସ ନେବା ନା ଯେତେବେଳେ ସ୍କୋୟାର୍ସ ଆସିବ କି ମଲ୍ଟିପ୍ଲାଏ କିଛି ଆସିବ ରେସିଓ ଭିତରେ, ତ ସେତେବେଳେ ଆମେ ଏକ୍ସ ନେଇଯିବାଟା ବେଟର୍ ହେବ। ତ 3x 2x 5x ମନେକର ତିନିଟାକ ନମ୍ବର ସେ ଦେଇଛି, ତାର ତିନିଟାକ ମିଶିକି ସ୍କୋୟାର କେତେ ହେଉଛି ନା 1862। ତ ଏଇ ତିନିଟାକ ନମ୍ବର ଆମେ ଯେଉଁ ନେଇଛେ ତାର ସ୍କୋୟାର କେତେ ହେବ? 3 ଏକ୍ସର ସ୍କୋୟାର କେତେ? 9x square plus 2 ଏକ୍ସର ସ୍କୋୟାର କେତେ ନା 4x square plus 5 ଏକ୍ସର ସ୍କୋୟାର କେତେ ନା 25x square equal to କେତେ ହେଉଛି ନା 1862। ଏଇ ତିନିଟା ମିଶିକି 1862। ତ ଏଇଠୁ ଆମେ ଇଜିଲି ଏକ୍ସର ଭ୍ୟାଲୁ ବାହାର କରିପାରିବା। କେମିତି ନା 9 4 13 15, 38 x square, 38 x square is equal to କେତେ ବାହାରିଲା ଆମର? 1862। Implies x square equal to 1862 by 38। ଏଇଟା କାଟିଲେ ଆମର କେତେ ହେଉଛି? ଏଇଟା କାଟିଲେ ଆମର ହେଉଛି 38 ଚଉ, 38 ଚଉ ଯାଉଛି 152, ଏ ରହୁଛି 342, 38 ନୂଆ। ତ x square equal to 49 ଆସୁଛି, ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 7। Obviously x square is equal to 45, ତ ଏକ୍ସ ଇକ୍ୱାଲ୍ ଟୁ 7 ଆସିଗଲା। ତ ମୁଁ ପଚାରୁଛି what is the middle number? ତ ମିଡ଼ିଲ୍ ନମ୍ବର କେତେ ଥିଲା ନା 2x ଥିଲା। ତ 2x କେତେ ହେଇଯିବ? 2 ଇଣ୍ଟୁ 7 14। ତ ଅପସନ୍ ବି ଆନ୍ସର୍ ହେବ। ଯଦି ପଚାରିଥାନ୍ତା ଫାର୍ଷ୍ଟ ନମ୍ବର କେତେ, 3x ହେଇଥାନ୍ତା, 3 into 7 21। Third number 5x ମାନେ 5 ଇଣ୍ଟୁ 7 35। ତ ଆମର ମିଡ଼ିଲ୍ ୱାନ୍ ଯେହେତୁ ପଚାରିଛି, ତ ମିଡ଼ିଲ୍ ୱାନ୍ଟା କେତେ ହେବ ନା ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the flight hour between two cities is increased in the ratio 9:11। ତ ଗୋଟେ ଫେୟାର, ଗୋଟେ ଏରୋପ୍ଲେନ୍ ବା ଗୋଟେ ଫ୍ଲାଇଟ୍ର ଫେୟାର 9 ରେସିଓରୁ 11 ରେସିଓକୁ ଚେଞ୍ଜ ହୋଇଛି, ଇନକ୍ରିଜ୍ ହେଇଛି କେତେ? ଆଗରୁ ଥିଲା 9 ଭାଗ ଥିଲା, 9 ରେସିଓ ଥିଲା, ଏବେ 11 ରେସିଓ ହେଇଯାଇଛି। ତ what is the increase in the fare if the original fare was 18,000? ତ ଅରିଜିନାଲ୍ ଫେୟାର ଆମର ଥିଲା କେତେ? ରେସିଓ 9 ଥିଲା, 11 ହେଇଗଲା। ଅରିଜିନାଲ୍ ଫେୟାର କେତେ ଅଛି? 18,000, 18,000 ଅଛି। ସେ କୋଶ୍ଚିନ୍ କ'ଣ କରିଛି? ଇନକ୍ରିଜ୍ ଇନ୍ ଫେୟାର ପୁଣି ପଚାରିଛି। ତ ଆମେ ଏଇଭଳିଆ ଗୋଟେ କୋଶ୍ଚିନ୍ ଏବେ କରିଥିଲେ। ତ ଆମେ ଯେଉଁ 9 ରେସିଓ ଥିଲା, ଅରିଜିନାଲ୍ ରେସିଓ ତାକୁ କମ୍ପାରିଜନ୍ କରିବା। ରେସିଓ ଅନୁସାରେ 9, ଅରିଜିନାଲ୍ ଅନୁସାରେ କେତେ? 18,000 ତା ଭ୍ୟାଲୁ, ଯେଉଁଟାକି ଫାଷ୍ଟ ଫେୟାର ଥିଲା। ଚେଞ୍ଜ ହେଇ କେତେ ହେଇଗଲା? 9 ରେସିଓଟା 11 ହେଇଗଲା, ମାନେ ଇନକ୍ରିଜ୍ ମାତ୍ର 2 ରେସିଓ ହେଲା। ତ ଦୁଇ ଭାଗକୁ ଆମେ କେତେ ବାହାର କରିବା? ତ 9 ଭାଗକୁ ଆମେ କାହା ସହିତ କମ୍ପାରିଜନ୍ କଲେ? ଅରିଜିନାଲ୍ ଭ୍ୟାଲୁ 18,000 ସହିତ। ତ ଗୋଟେ ଭାଗ କେତେ ହେଇଯିବ ନା 18,000 ବାଇ 9 2000, 18,000 ବାଇ 9 2000। ତ ଆମକୁ ପଚାରିଛି ଇନକ୍ରିଜ୍ ଇନ୍ ଫେୟାର, ଯେଉଁଟାକି ଦୁଇ ଭାଗ, ତ 2 ଇଣ୍ଟୁ 2000 କେତେ? 4000। Option C right answer. Next question ଆମେ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the ratio of successful and unsuccessful examinees is an examination in a school 6:1. ତ ସକ୍ସେସଫୁଲ୍ ଷ୍ଟୁଡେଣ୍ଟ ଆଉ ଅନସକ୍ସେସଫୁଲ୍ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ରେସିଓ କେତେ ଥିଲା ନା 6:1। ଗୋଟେ ସ୍କୁଲରେ ସକ୍ସେସଫୁଲ୍ ଗୋଟେ ପରୀକ୍ଷାର୍ଥୀମାନଙ୍କ ଭିତରେ ସକ୍ସେସଫୁଲ୍ 6 ଭାଗ ଥିଲେ, ଅନସକ୍ସେସଫୁଲ୍ ଗୋଟେ ଭାଗ ଥିଲେ। ତ ratio would have been 9:1 if six more examinees had been successful. ସେ ଯଦି ଆଉ 6 ଜଣ ଅଧିକା ଯଦିକା ସକ୍ସେସଫୁଲ୍ ହେଇଥାନ୍ତେ, ସିଲେକ୍ଟ ମାନେ ସକ୍ସେସଫୁଲ୍ ଯଦି ଆଉ ପ୍ଲସ୍ 6 ଜଣ, ମାନେ +6 ଲେଖିବି। ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼, ଯେଉଁଟାକି ମୁଁ ପାର୍ଟ 4ରେ କରିଥିଲି, ବର୍ତ୍ତମାନ ଏଇଟା ସେଇ ମେଥଡ଼ରେ ହିଁ ଆମେ କରିବା। ତ ଯଦି ସେ କହୁଛି +6, ମୁଁ ଲେଖିବି ଏଠି, କାହିଁକିନା ସେ କହୁଛି ଯଦି ଆମର ସିକ୍ସ ମୋର୍, ଯଦି 6 ଜଣ ଅଧିକା ସକ୍ସେସଫୁଲ୍ ହେଇଥାନ୍ତେ, ତାହେଲେ ରେସିଓ କେତେ ହେଇଥାନ୍ତା ନା 9:1 ହେଇଥାନ୍ତା। ତ ଏଠି ଯଦି ଆମର ସେ କିଛି କହିନି ଯେ ଅଧିକ ଜଣ ପରୀକ୍ଷା ଦେବା କଥା କହିନି, ତ ଯେତିକି ଜଣ ପରୀକ୍ଷା ଦେଇଥିଲେ ଏବେ ବି ସେତିକି ଜଣ ପରୀକ୍ଷା ଦେଇଛନ୍ତି। ମାନେ 6:1 ଯେତେବେଳେ ଆମର ରେସିଓ ଥିଲା, ଏଇ ଯେତେବେଳେ ଇନିସିଆଲ୍ ରେସିଓ ଥିଲା, ସେତେବେଳେ ଯେତିକି ଜଣ ପରୀକ୍ଷା ଦେଇଛନ୍ତି, ଫାଇନାଲ୍ ରେସିଓ ହେଲା ବେଳେ ବି ସେତିକି ଜଣ ଅବଭିୟସଲି ପରୀକ୍ଷା ଦେଇଛନ୍ତି। ସେ କିନ୍ତୁ କହୁଛି 6 ଜଣ ଅଧିକ ସକ୍ସେସ୍ ହେଇଛନ୍ତି, ତ ପିଲା 6ଟା କୁଆଡ଼ୁ ଅଧିକ ଆସିବେ କି? ତ ଆମର ଆ ଅର୍ଥ କ'ଣ କି ଆଉ 6 ଜଣ ଫେଲୁଅର୍ ହେଇଛନ୍ତି, ମାନେ ଆଉ 6 ଜଣ ଅନସକ୍ସେସ୍ ହେଇଛନ୍ତି। ତ 6 ଜଣ ଅଧିକ ଯଦି ସକ୍ସେସ୍ ହେଉଛନ୍ତି, ତା ଅର୍ଥ କ'ଣ କି 6 ଜଣ କମ୍ ଅନସକ୍ସେସ୍ ହେଇଛନ୍ତି। ତେଣୁ ଏଇଟା ଯଦି 6 6 ଯାଉଛି, ଆମର ସେଇ ପିଲା ବାଲାନ୍ସ ହେଇଯାଉଛି, ଷ୍ଟୁଡେଣ୍ଟ ସଂଖ୍ୟା, ପରୀକ୍ଷାର୍ଥୀଙ୍କ ସଂଖ୍ୟା ବାଲାନ୍ସ ହେଇଯାଉଛି। ତ ଏଠି ଯଦି ଆମେ +6 ନେବି, ଏଠି -6 ନେବି, ତ ଏଇଟା ଆମେ ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ ଆପ୍ଲାଏ କରିପାରିବା। ତ ଏଇଠି ମୁଁ ଗୋଟେ ଗାର ପକାଇଦେବି। ତ ଏଇଠି କରିବି ଇନିସିଆଲ୍ ଆଉ ଫାଇନାଲ୍ ରେସିଓ ବିଷୟରେ ଆଗ କ୍ରସ୍ ପ୍ରଡ଼କ୍ଟ କରିବି। ତ ଏଇଠି ଆସିଲା କେତେ? 6 into 1 6, 1 into 9 9। ତ ବଡ଼ ସଂଖ୍ୟାରୁ ସଦାବେଳେ ସାନ ସଂଖ୍ୟାକୁ ଫେଡ଼ିବି। ତ 9 ମାଇନସ୍ 6 କେତେ? 9 ମାଇନସ୍ 6 3। ଏଠି ଲେଖିବି, ଏଇ ଜାଗାରେ କ'ଣ ଲେଖିବି? ଏଇ ଜାଗାରେ ତ ଏମିତି କ୍ରସ୍ ପ୍ରଡ଼କ୍ଟ କରିବି ଏଇ ଦୁଇଟାକ। ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବି। ତ ଏଇଟା କେତେ ଆସିଲା? 6 କେ 6, 6 କେ 6। ଏଇଟା 9 ଇଣ୍ଟୁ -6 କେତେ ନା -54। ତ 6 ବଡ଼ ସଂଖ୍ୟା, ତ 6 ମାଇନସ୍ -54, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବି। 6 ମାଇନସ୍ -54 ତ କେତେ ହେଲା? 6 ପ୍ଲସ୍ 54 କେତେ? 60। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 3 ଭାଗକୁ 60 ଆସିଲା। ତ ମୁଁ ସଦାବେଳେ ଗୋଟେ ଭାଗକୁ କରୁଥିଲି, 60 ବାଇ 3 କେତେ ହେଇଯିବ? 3 ଭାଗକୁ 60 ହେଲେ ସେ ଗୋଟେ ଭାଗ କେତେ ହେଇଯିବ? 60 ବାଇ 3 20। ତ ମୁଁ ଯେଉଁ ଏଇ ଭାଗଟା ଆସୁଛି, ସଦାବେଳେ ମୁଁ ଇନିସିଆଲ୍ ରେସିଓରେ ଆପ୍ଲାଏ କରେ। ଫାଇନାଲ୍ ରେସିଓରେ ଆପ୍ଲାଏ କଲେ ଆମର ଆପ୍ଟିଟ୍ୟୁଡ଼ ଭୁଲ ହେବ। ତ ଆମେ ସଦାବେଳେ ଇନିସିଆଲ୍ ରେସିଓରେ ଆପ୍ଲାଏ କରିବା। ତ କୋଶ୍ଚିନ୍ କ'ଣ ଦେଇଛି ନା ଟୋଟାଲ୍ ନମ୍ବର ଅଫ୍ ଏକ୍ଜାମିନେସ୍ କେତେ? ତ ଟୋଟାଲ୍ ସିଲେକ୍ଟେଡ଼ ଆଉ ଅନସିଲେକ୍ଟେଡ଼ ଥିଲେ 6 6:1। ତ ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଥିଲେ? 7 ଭାଗ ଥିଲେ, 6 ପ୍ଲସ୍ 1 7 ଭାଗ ଥିଲେ। ତ 7 ଭାଗ କେତେ ହେବ? 7 ଇଣ୍ଟୁ 20 କେତେ? 140। ତ ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ଗୋଟେ ଭାଗ 20, ତ ଆମର 7 ଭାଗ ଟୋଟାଲ୍ ଏକ୍ଜାମିନେସ୍ ଥିଲେ, ତ 7 ଭାଗ ହେଇଯିବ 140। ତ ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ କରିବା। ଦେଇଛି, if A is the mean proportion of 18 and 8 and B is the third proportional of 5 and 10, ତ what is the value of 2a plus 3b? ତ ଏଇଟା ଇଜି କ୍ୱେଶ୍ଚିନ୍। ଆମେ ପ୍ରପୋର୍ସନ୍ ସବୁ କନସେପ୍ଟ ପଢ଼ିଥିଲେ, ନୋଟ୍ ବି ତାକୁ କରିଥିଲେ, ରୁଲ୍ 1 ରୁଲ୍ 2 କରିକି। ତ ଏ ମିନ୍ ପ୍ରପୋର୍ସନ୍ ମୁଁ କହିଥିଲି, ମିନ୍ ପ୍ରପୋର୍ସନ୍ କ'ଣ ହେବ? ମିନ୍ ପ୍ରପୋର୍ସନ୍ର ଫର୍ମୁଲା ଆମର କ'ଣ ଥିଲା? ଏ ବିର M is equal to A B root over ଥିଲା। M is equal to A B root over, ମାନେ ଦୁଇଟା ଜିନିଷ ଗୁଣିକି ତାର ରୁଟ୍ ଓଭର୍ ନେଉଥିଲେ। ଆଉ ଥାର୍ଡ଼ ପ୍ରପୋର୍ସନ୍ ଦେଇଛି ବି, ତ ଥାର୍ଡ଼ ପ୍ରପୋର୍ସନ୍କୁ ଟି ବୋଲି ନାଁ କରିଥିଲି। ଦୁଇଟା ଏ ଆଉ ବିର ଥାର୍ଡ଼ ପ୍ରପୋର୍ସନ୍ କ'ଣ ହେଉଥିଲା ନା ବି ସ୍କୋୟାର ବାଇ ଏ ତ ହେଉଥିଲା, second number square by first number ହେଉଥିଲା। ତ ଏଇଠି ସେମ୍ ଜିନିଷ କରିବା। A equal to mean proportion of 18 and 8। ତ ଏ କେତେ ହେବ? 18 into 8 root over. ଏଇ ଜିନିଷଟା 18 into 8 root over। ତ 18 ଅଷ୍ଟା 144 ରୁଟ୍ ଓଭର୍ କେତେ ନା 12। ଏ ଇକ୍ୱାଲ୍ ଟୁ କେତେ ପାଇଗଲା ନା 12। ବର୍ତ୍ତମାନ ବି ବାହାର କରିବି। ବି ଇକ୍ୱାଲ୍ ଟୁ କେତେ ନା third proportional of 5 and 10।
ତ b square by a, second number square by first number। ତ 5 ଆଣ୍ଡ 10 କ'ଣ ହେବ? ତ 10 ସ୍କୋୟାର ବାଇ 5। ତ 10 ସ୍କୋୟାର କେତେ? 100 ବାଇ 5 କେତେ? 20। ତ ବି ପାଇଗଲି କେତେ ନା 20, ଏ ପାଇଗଲି 12। 2a plus 3b। ତ ଇଜିଲି ବାହାର କରିପାରିବି। ଏ ପାଇଯାଇଛି କେତେ? 12। ତ 2a କେତେ ହେବ? 24 ପ୍ଲସ୍ 3b କେତେ ହେବ? 3 into b, 3 into 20 60। ତ 24 ପ୍ଲସ୍ 60 କେତେ? 84। ତ 2a plus 3b ଆମର କେତେ ବାହାରି ପଡ଼ିବ? 84। ତ ଏଇଭଳି ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆମେ ର ସଲ୍ୟୁସନ୍ ବାହାର କରିପାରିବା। ତ ଇଏ ଥିଲା। ଯଦି ପାର୍ଟ ଟୁ, ଯଦି କି କେଉଁମାନେ ମାନେ ଅରିଜିନାଲି ପ୍ରିପେୟାର ହେଉଛନ୍ତି, ତାହେଲେ ପାର୍ଟ ୱାନ୍ରୁ ଦେଖନ୍ତୁ ଭିଡ଼ିଓ, ଯେଉଁଟାକି ଡେସ୍କ୍ରିପସନ୍ରେ ମୁଁ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେଉଛି। ପାର୍ଟ ୱାନ୍ରୁ ପୁରା ସିରିଆଲି ଥିବ। ତ ସିରିଆଲ୍ ଦେଖିଲେ ସବୁ କନସେପ୍ଟ ଯଦି ପଡ଼ିବ, ତ ସବୁ କୋଶ୍ଚିନ୍ ଇଜିଲି ସଲ୍ଭ ହେଇପାରିବ। ତ ନେକ୍ସଟ ପାର୍ଟରେ ମୁଁ ଆହୁରି ଭଲ କ୍ୱାଲିଟିର କୋଶ୍ଚିନ୍ ନେଇକି ଆସିବି, ଯେଉଁଟାକି CGL mens ଲେବୁଲ୍ର ହେବ ଏବଂ ବହୁତ ଭଲ ଭଲ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି।